ପୁଣି ଯେତେବେଳେ ତମେ ତମ କଥା କହିଲ, ମୋତେ I love you କହିଲ, କାହିଁକି କେଜାଣି ମୋ ମନ ଭିତରେ ମରିଯାଇଥିବା ଆଶାଟି ପୁଣି ଡେଣା ଲଗେଇ ଉଡ଼ିବାକୁ ଲାଗିଲା। କିନ୍ତୁ ରାଜ, ମୋର ଏ ଆଶା କେବେ ବି, କେବେ ବି ସତ ହବନି।
ରାନୀ, କ'ଣ ହେଲା କୁହ। ତମେ କାନ୍ଦୁଛ, ତମ ଆଖିରେ ଲୁହ ବି ଅଛି। କ'ଣ ହେଲା କିଛି ତ କୁହ।
ଏ ଲୁହ ଖୁସିର ଲୁହ ରାଜ, କଷ୍ଟ ଆଉ ଯନ୍ତ୍ରଣାର ବି। ଖୁସି ଏଇଥିପାଇଁ ଯେ ତମେ ବି ମୋତେ ସେତିକି ଚାହଁ ଯେତିକି ମୁଁ ତମକୁ ଚାହେଁ। ଏତେ ବଡ଼ ଖୁସି, ଏତେ ବଡ଼ ଆନନ୍ଦର ମୁହୂର୍ତ୍ତ ହୁଏତ ମୋ ଜୀବନରେ ଆଉ କେବେ ବି ଆସିବନି।
ତ ପୁଣି କଷ୍ଟ କାହିଁକି ରାନୀ, ଯନ୍ତ୍ରଣା କାହିଁକି?
କଷ୍ଟ ଆଉ ଯନ୍ତ୍ରଣା ଏଇଥିପାଇଁ ରାଜ ଯେ ମତେ ଲାଗୁଛି ଆମେ ଦୁହେଁ ପରସ୍ପର ପାଇଁ ଜନ୍ମ ନେଇଛେ, କିନ୍ତୁ କାହିଁକି କେଜାଣି ମତେ ଏମିତି ବି ଲାଗୁଛି ଯେ ଆମେ କେବେ ବି ଏକ ହେଇପାରିବାନି।
କାହିଁକି ରାନୀ, କାହିଁକି ଆମେ ଏକ ହେଇପାରିବାନି?
ସମୟ ଏବେ ଆଉ ଆମର ହେଇକି ନାହିଁ ରାଜ। ଆମ ଭିତରେ ଏବେ ବହୁତ ଲୋକ ଅଛନ୍ତି, ପ୍ଲିଜ ବୁଝିବାକୁ ଚେଷ୍ଟା କର। ଆମକୁ ଏ ବିଷୟରେ ବି ଚିନ୍ତା କରିବା ଦରକାର ରାଜ, ଯେ ରାଘବ ବାବୁଙ୍କୁ ବାହା ହେବା ପାଇଁ ହଁ କରିବା ମୋ ଇଚ୍ଛା ବିରୁଦ୍ଧରେ ଥିଲା, ମୋର ବାଧ୍ୟବାଧକତା ଥିଲା, ମୋର ଅସହାୟତା ଥିଲା। ଆଉ ତା ଭିତରେ ମୁଁ ଅନୁଭବ କଲି ଯେ ମୁଁ ତମକୁ ଭଲ ପାଇ ବସିଛି। ମୁଁ ତମକୁ ମୁହଁ ଖୋଲି କହିବାକୁ ଚାହୁଁଥିଲି ରାଜ, କିନ୍ତୁ କହିପାରିଲିନି, କାହିଁକି ନା ସେତେବେଳେ ଆମ ମଝିରେ ରାଘବ ଥିଲା। ଯେତେବେଳେ ସେ ଚାଲିଗଲା ମୋତେ ଲାଗିଲା ଯେ ମୁଁ ତମ ଆଗରେ ମୋ ମନ କଥା ମୁହଁ ଖୋଲି କହିପାରିବି। ସିଡ୍ ଆଉ ପ୍ରୀତିଙ୍କ ଆନିଭର୍ସରୀ ଦିନ ମୁଁ ନିଜକୁ ବହୁତ ପ୍ରିପେୟାର କରି ତମକୁ ପ୍ରପୋଜ କରିବା ପାଇଁ ଆସିଥିଲି।
ତ ତମେ କହିଲନି କାହିଁକି?
କହିବାକୁ ତମକୁ ଯାଉଥିଲି ରାଜ, ମୋତେ ବିଶ୍ୱାସ କର, ମୁଁ ତମ ପାଖରୁ ମାତ୍ର କେଇ ପାହୁଣ୍ଡେ ଦୂରରେ ଥିଲି। ଆଉ ମୁଁ ତମ ପାଖକୁ ଗଲା ବେଳକୁ ସାରିକା ତମ ସାମ୍ନାକୁ ଚାଲି ଆସିଲା। ସେ ତୁମକୁ ଜୋରେ ଚାପୁଡ଼ି ଧରି ଯେତେବେଳେ ତମକୁ I love you କହିଲା ରାଜ, ସେତେବେଳେ ସେଇଠି ହିଁ ମୋ ସ୍ୱପ୍ନର ଦୁନିଆ ଭାଙ୍ଗିଗଲା। ଖୁବ୍ ଭାଙ୍ଗି ପଡ଼ିଲି ମୁଁ ରାଜ। ମତେ ଏମିତି ଲାଗିଲା ମୋ ଆଖି ସାମ୍ନାରୁ ମୋ ପାଖରୁ ତମକୁ ସବୁଦିନ ପାଇଁ ଛଡ଼େଇ ନେଲା। ମତେ ବହୁତ କଷ୍ଟ ହେଲା ରାଜ, ବହୁତ କଷ୍ଟ ହେଲା। ଏମିତି ଲାଗିଲା ମତେ ଯେମିତି ଏ ଦୁନିଆରେ ବଞ୍ଚିବା ପାଇଁ ମୋ ପାଖରେ ଆଉ କୌଣସି ବି ଆଶା ନାହିଁ। ବହୁତ କଷ୍ଟରେ ମୁଁ ମୋ ନିଜକୁ ସମ୍ଭାଳିଛି ରାଜ। ପୁଣି ଯେତେବେଳେ ତମେ ତମ କଥା କହିଲ, ମୋତେ I love you କହିଲ, କାହିଁକି କେଜାଣି ମୋ ମନ ଭିତରେ ମରିଯାଇଥିବା ଆଶାଟି ପୁଣି ଡେଣା ଲଗେଇ ଉଡ଼ିବାକୁ ଲାଗିଲା। କିନ୍ତୁ ରାଜ, ମୋର ଏ ଆଶା କେବେ ବି, କେବେ ବି ସତ ହବନି, କେବେ ବି ସତ ହବନି ରାଜ।
ତୁ ବା ମତେ ଫୋନ କରିଥାନ୍ତୁ। ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।